ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜି ଆପଣମାନଙ୍କ ପାଇଁ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କ ପାଇଁ MIL Odia ବା ସାହିତ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ସିଲେକ୍ସନ୍ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ଆଣି ଆସିଅଛି। ତେବେ ଆଜି ଏଠାରେ କିଛି କୋଶ୍ଚିନ୍ ଆଲୋଚନା କରିବା। ଆପଣଙ୍କୁ ଅନୁରୋଧ କରୁଛି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ପ୍ରଶ୍ନ ପଢ଼ିବା। ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଏରେ ଦେଇଛି ପଦ, ବିରେ ଶବ୍ଦ, ସିରେ ବାକ୍ୟ, ଡିରେ ଧ୍ୱନି। ତେବେ ଦେଖନ୍ତୁ, ମୁଁ କହି ରଖୁଛି କି ଯେତେବେଳେ ଶବ୍ଦଟି ବାକ୍ୟରେ ବ୍ୟବହାର ହୋଇଗଲା ସେତେବେଳେ ତାହା ପଦ ବୋଲି କୁହାଯାଏ। ତେବେ ଏଠାରେ ଏର ଆନ୍ସର ଯେଉଁ ପଦ ଲେଖା ହେଇଛି ତାହା ଠିକ୍ ଆନ୍ସର। ପ୍ରଶ୍ନଟି ପଢ଼ିବା। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ଏ ବାକ୍ୟ, ବି ବାକ୍ୟାଂଶ, ସି ପଦ, ଡି ପଦ୍ୟାଂଶ। ତେବେ ଦେଖନ୍ତୁ, ଏଠାରେ ସିର ଆନ୍ସର ପଦଟି ଠିକ୍ ହେବ। କାହିଁକି ନା ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଯେତେବେଳେ ଶବ୍ଦଟି ବାକ୍ୟରେ ବ୍ୟବହୃତ ହୋଇଗଲା ସେତେବେଳେ ତାକୁ ଶବ୍ଦ ଆଉ କୁହାଯାଏ ନାହିଁ, ତାକୁ କ'ଣ କୁହାଯାଏ ନା ପଦ କୁହାଯାଏ। ତେବେ ଏଠାରେ ସିର ଆନ୍ସର ପଦ, ଏହା ସମ୍ପୂର୍ଣ୍ଣ ଠିକ୍ ଆନ୍ସର। ପ୍ରଶ୍ନଟି ପଢ଼ିବା। ଧାତୁ ସହ କ'ଣ ଯୋଗ କଲେ ଶବ୍ଦ ଗଠନ କରାଯାଏ? ଏ ପ୍ରତ୍ୟୟ, ବି ଅନ୍ୟ ଧାତୁ, ସି ଅନ୍ୟ ଶବ୍ଦ, ଡି କେଉଁଟି ନୁହେଁ। ଦେଖନ୍ତୁ, ଧାତୁ ସହିତ ପ୍ରତ୍ୟୟ ଯୋଗ କଲେ ଯାଇ ଶବ୍ଦଟିଏ ସୃଷ୍ଟି ହୋଇଥାଏ। ତେଣୁ ଏଠାରେ ଏର ଆନ୍ସର ପ୍ରତ୍ୟୟ, ଏ ହେଉଛି ସବୁଠୁ ଠିକ୍ ଆନ୍ସର। ପ୍ରଶ୍ନଟି ପଢ଼ିବା। ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ଏ କେବଳ ଧାତୁ ଯୋଗୁଁ, ବି କେବଳ ପ୍ରତ୍ୟୟ ଯୋଗୁଁ, ସି ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ, ଡି ନିଜ ଗୁଣ ଯୋଗୁଁ। ତେବେ ଏଠାରେ ଆନ୍ସର ହେଉଛି ସିର ଆନ୍ସର ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ। ତାହେଲେ ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ ଶବ୍ଦ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୋଇଥାଏ। ଆସନ୍ତୁ ପ୍ରଶ୍ନଟି ପଢ଼ିବା। ପଠନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଏ ପଠିଷା, ବି ପଠନେଚ୍ଛୁ, ସି ପିପଠିଷା, ଡି ପଠନେଚ୍ଛା। ତେବେ ଏଠାରେ ସିର ଆନ୍ସର ପିପଠିଷା ହେଉଛି ଠିକ୍। ତେବେ ପଢ଼ିବାର ଇଚ୍ଛାକୁ ଏକ ପଦରେ ପିପଠିଷା ବୋଲି କୁହାଯାଏ। ଆସନ୍ତୁ ପ୍ରଶ୍ନଟି ପଢ଼ିବା। ଈଶ ଏହାର ପ୍ରକୃତ ଅର୍ଥ କ'ଣ? ଏ ପବିତ୍ର, ବି ଲଙ୍ଗଳଦଣ୍ଡ, ସି ଈଶ୍ୱର, ଡି ଦକ୍ଷ। ତେବେ ଏଠାରେ ସିର ଆନ୍ସର ଈଶ୍ୱର ହେଉଛି ଠିକ୍। ତେବେ ଧ୍ୟାନ ଦିଅନ୍ତୁ, ଏଠାରେ ଈଶ ତାଳବେଶ ଅଛି, ସେଥିପାଇଁ ଏହାର ଅର୍ଥ ଈଶ୍ୱର। ଯଦି ଏଠାରେ ମୂର୍ଦ୍ଧନ୍ୟଶ ଦେଇଥାନ୍ତା ଈଶ, ତେବେ ତାର ଉତ୍ତର ଲଙ୍ଗଳ ଦଣ୍ଡ ହୋଇଥାନ୍ତା। ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଆସୁଛି, ଏହାକୁ କେଉଁ ଶବ୍ଦ କୁହାଯାଏ? ଏ ବୈଦେଶିକ ଶବ୍ଦ, ବି ତତ୍ସମ ଶବ୍ଦ, ସି ତଦ୍ଭବ ଶବ୍ଦ, ଡି ଦେଶଜ ଶବ୍ଦ। ତେବେ ଏଠାରେ ବିର ଆନ୍ସର ତତ୍ସମ, ଏହା ହେଉଛି ଠିକ୍ ଆନ୍ସର। ତେବେ ଜାଣି ରଖନ୍ତୁ ତତ୍ସମ ତାହାର ଅର୍ଥ କ'ଣ? ଦେଖନ୍ତୁ, ତତ୍ର ଅର୍ଥ ହେଉଛି ତାହା, ସମର ଅର୍ଥ ହେଉଛି ସମାନ ବା ତାହା ସହିତ ସମାନ। କାହା ସହିତ ସମାନ? ସଂସ୍କୃତ ସହିତ ସମାନ। ଆମ ଓଡ଼ିଆ ଭାଷାରେ କେତେକ ସଂସ୍କୃତ ଶବ୍ଦ ସିଧାସଳଖ ଓଡ଼ିଆ ଭାଷାରେ ବ୍ୟବହାର କରାଯାଉଛି, ତାହାକୁ ତତ୍ସମ ଶବ୍ଦ କୁହାଯାଏ। ଏଇଠାରେ ଗୋଟେ କଥା ମନେ ରଖନ୍ତୁ। ଦେଖନ୍ତୁ, ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ବ୍ୟବହାର କରାଯାଉଛି ତାହା ଚାରି ପ୍ରକାର। ଏକ ତତ୍ସମ, ଦୁଇ ତଦ୍ଭବ, ତିନି ଦେଶଜ, ଚାରି ବୈଦେଶିକ। ଓଡ଼ିଆ ଭାଷାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ଏ ଚାରୋଟି, ବି ତିନୋଟି, ସି ଦୁଇଟି, ଡି ଏକଟି। ତେବେ ଏଠାରେ ବିର ଆନ୍ସର ତିନି ହେଉଛି ଠିକ୍। ଓଡ଼ିଆ ଭାଷାରେ ପ୍ରଚଳିତ ଦେଶଜ ଶବ୍ଦର ତିନୋଟି ସ୍ତର ରହିଛି। ପ୍ରଶ୍ନଟି ପଢ଼ିବା। ଧ୍ୱନିର ଲିଖିତ ରୂପକୁ କ'ଣ କହନ୍ତି? ଏ ବର୍ଣ୍ଣ, ବି ଅକ୍ଷର, ସି ଲିପି, ଡି ଲିଖିତ ଧ୍ୱନି। ତେବେ ଏଠାରେ ଏର ଆନ୍ସର ବର୍ଣ୍ଣ ହେଉଛି ଠିକ୍। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ପ୍ରଶ୍ନଟି ପଢ଼ିବା। ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ତେବେ ଏଠାରେ ଆନ୍ସର ଦେଇଛି ଏ ଧ୍ୱନି, ବି ଲିପି, ସି ମାତ୍ରା, ଡି ଫଳା। ତେବେ ଏଠାରେ ଏ ର ଆନ୍ସର ଧ୍ୱନି ହେଉଛି ଠିକ୍। ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ। ପ୍ରଶ୍ନଟି ପଢ଼ିବା, ଧ୍ୱନି ପଦ୍ଧତିବଦ୍ଧ ହେଲେ କ'ଣ ହୁଏ? ଏ ବର୍ଣ୍ଣ, ବି ଲିପି, ସି ଅର୍ଥପୂର୍ଣ୍ଣ, ଡି ଉପରୋକ୍ତ ସମସ୍ତ। ଏଠାରେ ସି ର ଆନ୍ସର ଅର୍ଥପୂର୍ଣ୍ଣ ହେଉଛି ଠିକ୍। ତେବେ ମନେ ରଖନ୍ତୁ, ଧ୍ୱନି ପଦ୍ଧତିବଦ୍ଧ ହେଲେ ଅର୍ଥପୂର୍ଣ୍ଣ ହୁଏ। ତେବେ ମନକୁ ପ୍ରଶ୍ନ ଆସୁଥିବ, ଧ୍ୱନି ପଦ୍ଧତିବଦ୍ଧ ନହେଲେ କ'ଣ ହେବ? ତେବେ ଉତ୍ତର ହେଉଛି ଅର୍ଥପୂର୍ଣ୍ଣ ହେବ ନାହିଁ। ଏଠାରେ ସେଇ ପ୍ରଶ୍ନ, ଧ୍ୱନି ପଦ୍ଧତିବଦ୍ଧ ନହେଲେ କ'ଣ ହୁଏ? ଏ ପ୍ରକାଶିତ ହୁଏ ନାହିଁ, ବି ଅର୍ଥପୂର୍ଣ୍ଣ ହୁଏ ନାହିଁ, ସି ପ୍ରକାଶିତ ହୁଏ, ଡି ଅର୍ଥପୂର୍ଣ୍ଣ ହୁଏ। ତେବେ ଏଠାରେ ବି ର ଆନ୍ସର ଠିକ୍, ଧ୍ୱନି ପଦ୍ଧତିବଦ୍ଧ ନହେଲେ ଅର୍ଥପୂର୍ଣ୍ଣ ହୁଏ ନାହିଁ। ପ୍ରଶ୍ନଟି ପଢ଼ିବା, ଓଡ଼ିଆ ଶବ୍ଦଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏ 4, ବି 3, ସି 2, ଡି 1। ତେବେ ଏଠାରେ ଏ ର ଆନ୍ସର 4 ହେଉଛି ଠିକ୍। ଓଡ଼ିଆ ଶବ୍ଦଭଣ୍ଡାରକୁ 4 ଭାଗରେ ବିଭକ୍ତ କରାଯାଇଛି। ତେବେ ସେଇ 4 ପ୍ରକାର କ'ଣ କ'ଣ? 1 ତତ୍ସମ, 2 ତଦ୍ଭବ, 3 ଦେଶଜ, 4 ବୈଦେଶିକ ଶବ୍ଦ। ପ୍ରଶ୍ନଟି ପଢ଼ିବା, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କୁହାଯାଏ? ଏ ଧାତୁ, ବି ବାକ୍ୟ, ସି ବଚନ, ଡି ଶବ୍ଦ। ତେବେ ଏଠାରେ ସି ର ଆନ୍ସର ଠିକ୍। ସି ର ଆନ୍ସର ହେଉଛି ବଚନ। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ ବଚନ କୁହାଯାଏ। ପ୍ରଶ୍ନଟି ପଢ଼ିବା, କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଏ ଶବ୍ଦ, ବି ଅନ୍ୱୟ, ସି ପ୍ରତ୍ୟୟ, ଡି ଧାତୁ। ଏଠାରେ ଡି ର ଆନ୍ସର ଧାତୁ ହେଉଛି ଠିକ୍। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ପ୍ରଶ୍ନଟି ପଢ଼ିବା, ନିମ୍ନୋକ୍ତ କେଉଁଟି ଆଦିବାସୀ ଶବ୍ଦ ଅଟେ? ଏ ଠେକରା, ବି ଆଣ୍ଠୁ, ସି ଝୁମୁକା, ଡି ଏଣ୍ଡୁରି। ଏଠାରେ ବି ଆଣ୍ଠୁ ହେଉଛି ଠିକ୍ ଆନ୍ସର। ଆଦିବାସୀ ଶବ୍ଦଟି ହେଉଛି ଆଣ୍ଠୁ। ପ୍ରଶ୍ନଟି ପଢ଼ିବା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଏ ଆକାଂକ୍ଷା, ବି ଆସକ୍ତି, ସି ଯୋଗ୍ୟତା, ଡି ଖଣ୍ଡବାକ୍ୟ। ଏଠାରେ ବି ର ଆନ୍ସର ଆସକ୍ତି ହେଉଛି ଠିକ୍। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କହନ୍ତି? ଏ ବାକ୍ୟାଂଶ, ବି ବାକ୍ୟ, ସି ଆକାଂକ୍ଷା, ଡି ଆସକ୍ତି। ଏଠାରେ ସି ର ଆନ୍ସର ଆକାଂକ୍ଷା ହେଉଛି ଠିକ୍। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଏ ଖଣ୍ଡବାକ୍ୟ, ବି ବାକ୍ୟ, ସି ଉପବାକ୍ୟ, ଡି ମିଶ୍ର ବାକ୍ୟ। ଏଠାରେ ବି ର ଆନ୍ସର ବାକ୍ୟ ହେଉଛି ସମ୍ପୂର୍ଣ୍ଣ ଠିକ୍। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଏ ଆସକ୍ତି, ବି ଯୋଗ୍ୟତା, ସି ଆକାଂକ୍ଷା, ଡି ପଦ ବିନ୍ୟାସ। ଏଠାରେ ବି ର ଆନ୍ସର ଯୋଗ୍ୟତା ହେଉଛି ଠିକ୍। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ତେବେ ଆପଣଙ୍କୁ ଅନୁରୋଧ କରୁଛି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏହି ଭିଡ଼ିଓକୁ, ସେୟାର କରନ୍ତୁ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ। ଆପଣଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହେବେ, ମୁଁ ମଧ୍ୟ ଉପକୃତ ହେବି। ତେବେ ଆପଣଙ୍କ ମତାମତ ଦେବାକୁ ଜମା ବି ଭୁଲିବେନି। କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ମଧ୍ୟ କରିବେ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ ମଧ୍ୟ କମେଣ୍ଟ କରନ୍ତୁ। ତେବେ ଆପଣ ମୋର ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ, 8658407704। ତେବେ ଆପଣଙ୍କର କେଉଁ କେଉଁ ଭିଡ଼ିଓ ଦରକାର କିମ୍ବା କିଛି ଡାଉଟ୍ ଅଛି, କିଛି ବି ଆପଣ ମୋତେ କମେଣ୍ଟରେ ପଚାରିପାରିବେ। ମୋ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ମୋ ସହିତ କଣ୍ଟାକ୍ଟ କରିପାରିବେ। ତେବେ ମୁଁ ଏହିଭଳି ନୂଆ ନୂଆ ଭିଡ଼ିଓ ଯେଉଁଗୁଡ଼ିକ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ସାହାଯ୍ୟ କରିବ, ସିଲେକ୍ସନ୍ କୋଶ୍ଚିନ୍ ହେଉ, ଟ୍ରିକ୍ ହେଉ, ମେଥଡ଼ ହେଉ, କିଛି ବି ହେଉ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନିଶ୍ଚିତ ଭାବରେ ମତାମତ ଦେବେ, ମୋର ଭିଡ଼ିଓକୁ ନିଶ୍ଚିତ ଭାବରେ ଦୈନିକ ଦେଖିବେ, କାରଣ ମୁଁ ଏବେ ଦୈନିକ ଗୋଟିଏ ଦୁଇଟି ଲେଖାଏଁ ଭିଡ଼ିଓ ଅପଲୋଡ଼ କରିବି। ମୋର ଏହି ଚ୍ୟାନେଲରେ ଆପଣ ବିଭିନ୍ନ ଜିନିଷ ଜାଣିପାରିବେ, ଗଣିତର ଟ୍ରିକ୍ ଏବଂ ଏମ୍ଆଇଏଲ୍ର ସର୍ଟ ଟ୍ରିକ୍, ଟିଚିଂ ଆପ୍ଟିଚ୍ୟୁଡ଼୍ ହେଉ, ଇଂଲିଶ ହେଉ, science, social science, GK trick, reasoning trick, ଏମିତି ଅନେକ ପ୍ରକାର ଜିନିଷ ଆପଣ ଏଇ ଗୋଟିଏ ଚ୍ୟାନେଲରୁ ଜାଣିପାରିବେ। ମୋ ଚ୍ୟାନେଲର ନାଁ ହେଉଛି ଗଣିତ ସମାଧାନ ଓଡ଼ିଆ। ତେବେ ମୁଁ ଆଶା କରୁଛି ମୋର ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବ। କିପରି ଲାଗୁଛି କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।